ଦିଗପହଣ୍ଡିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦାୟୀ କିଏ? କେମିତି ହେଲା ଏତେ ବଡ଼ ଦୁର୍ଘଟଣା? ଦୁର୍ଘଟଣାଗ୍ରସ୍ତ ଦୁଇଟି ବସ୍ ମଧ୍ୟରୁ ଘରୋଇ ମିନି ବସ୍କୁ ରାତିରେ ଚଳାଚଳ କରିବାକୁ ଅନୁମତି ଦିଆଯାଇନଥିଲା। ବସ୍ଟିର ବୀମା ମଧ୍ୟ ନଥିଲା। 25 ବର୍ଷ ପୁରୁଣା ଗାଡ଼ି ନିୟମ ଉଲ୍ଲଂଘନ କରି ମିନି ବସ୍ ଚାଲିଥିଲା। ଦୁର୍ଘଟଣାରେ ଟେକ୍ନିକାଲ ଏବଂ ଅନ୍ୟାନ୍ୟ ତ୍ରୁଟି କ'ଣ ରହିଛି ସେ ନେଇ ସ୍ୱତନ୍ତ୍ର ଟିମ୍ ତଦନ୍ତ ଆରମ୍ଭ କରିଛି। ଷ୍ଟେଟ୍ ରୋଡ୍ ଟ୍ରାନ୍ସପୋର୍ଟ ଅଥରିଟି ତରଫରୁ ତଦନ୍ତ ଆରମ୍ଭ ହୋଇଛି। ଗତକାଲି ଚାରିଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ଟିମ୍ରେ ଦୁଇ ଜଣ ଇଞ୍ଜିନିୟରଙ୍କ ସମେତ ଜଣେ ଡାକ୍ତର, ଗଞ୍ଜାମ ଆଉ ଚିକିଟି ଆରଟିଓ ରହିଛନ୍ତି। କେମିତି ହେଲା ଦୁର୍ଘଟଣା, କାହାର ଥିଲା ଦୋଷ, ସେ ସବୁକୁ ନେଇ ଟିକନିକ ତଦନ୍ତ କରାଯାଉଛି। ଗତକାଲି ଯେଉଁ ଦୁର୍ଘଟଣା ଘଟିଥିଲା ତାର ଗ୍ରାଫିକ୍ସ ମାଧ୍ୟମରେ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଦୁଇଟି ବସ୍ ଯେତେବେଳେ ମୁହାଁମୁହିଁ ଧକ୍କା ହୋଇଥିଲେ, ଘଟଣାସ୍ଥଳରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପରେ 4 ଜଣଙ୍କର ମୃତ୍ୟୁ ହୋଇଥିଲା। 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। କିନ୍ତୁ କିଭଳି ଏବଂ କେଉଁ ପରିସ୍ଥିତିରେ ଏ ଦୁର୍ଘଟଣା ଘଟିଲା ତାକୁ ନେଇ ବର୍ତ୍ତମାନ ଏକ ଚାରିଜଣିଆ ଟିମ୍ ତଦନ୍ତ କରିବେ। ପ୍ରକୃତରେ ଅସୁବିଧା କେଉଁଠି ଥିଲା? ବସ୍କୁ ଯେଉଁ ମିନି ବସ୍ଟି ଥିଲା ତାକୁ ପରମିଟ୍ ନଥିଲା, ସେଥିରେ ବୀମା ନଥିଲା, ଫିଟନେସ୍ ମଧ୍ୟ ନଥିଲା। ୟା ଭିତରେ ରାତିରେ ମିନି ବସ୍ଟି ଚାଲିବାର ମଧ୍ୟ ଅନୁମତି ନଥିଲା। ଇଏ ଭିତରେ କିଭଳି ଭାବେ ବସ୍ ଚାଲିଥିଲା ଏବଂ କିଭଳି ଭାବେ ଯାତ୍ରୀ ପରିବହନ କରୁଥିଲା ତା ନେଇ ତଦନ୍ତ କରାଯିବ। ଯେଉଁ ଟିମ୍ ରହିଛନ୍ତି ସେମାନେ ବିଭିନ୍ନ ଦିଗକୁ ନେଇ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ। କିନ୍ତୁ ଗତକାଲି ଏକ ଦୁଃଖଦ ଦୁର୍ଘଟଣା ଘଟିଥିଲା। ବିବାହ ଭୋଜିରେ ଯୋଗ ଦେବା ପରେ ଯେଉଁ ସମ୍ପର୍କୀୟମାନେ ପରିବାର ଲୋକେ ଫେରୁଥିଲେ ସେମାନେ ରାତିରେ ଦୁର୍ଘଟଣାର ଶିକାର ହୋଇଥିଲେ। 11 ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ବି 8 ଜଣ ଜୀବନ ସହ ସଂଗ୍ରାମ କରି ଚିକିତ୍ସିତ ହେଉଛନ୍ତି। ଦିଗପହଣ୍ଡି ରିପୋର୍ଟର କାଳୁଚରଣ ନାହକ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। କାଳୁଚରଣ, ଯେଉଁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଲା ସେଥିରେ 11 ଜଣଙ୍କର ପ୍ରାଣ ଯାଇଛି ଏବଂ 8 ଜଣ ବର୍ତ୍ତମାନ ବି ଚିକିତ୍ସିତ ହେଉଛନ୍ତି। କିନ୍ତୁ ଯେଉଁ ଟିମ୍ ରହିଛନ୍ତି ସେ ବିଭିନ୍ନ ଦିଗକୁ ନେଇ ତଦନ୍ତ କରିବେ। କ'ଣ ସୂଚନା ଅଛି ଏ ନେଇ, କିଭଳି ଭାବେ ତଦନ୍ତ ଚାଲିବ ଏ ଦୁର୍ଘଟଣାକୁ ନେଇ?
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଯେଉଁ ଭୟାବହ ଦୁର୍ଘଟଣା ହେଇଛି, ସେଇ ଦୁର୍ଘଟଣାକୁ ନେଇକି ରାଜ୍ୟ ସରକାର ଯେଉଁଭଳି ଭାବେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ରାଜ୍ୟ ସରକାରଙ୍କର ଯେଉଁ ନିର୍ଦ୍ଦେଶ ପରେ କଟକରୁ ଚାରିଜଣିଆ ଟିମ୍ ଆସିଛନ୍ତି, ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ପହଞ୍ଚିଛନ୍ତି ଏବଂ ଦିଗପହଣ୍ଡିରେ ଯେଉଁ ରୋଡ ସେଫ୍ଟିର ଅଛନ୍ତି ଅଫିସର ଅଛନ୍ତି, ପରିବହନ ବିଭାଗର ଚାରିଜଣିଆ ଟିମ୍ ଅଛନ୍ତି, ସେ ଭିତରେ ଦୁଇ ଜଣିଆ ଇଞ୍ଜିନିୟର ଅଛନ୍ତି ଏବଂ ଜଣେ ଡାକ୍ତର ଅଛନ୍ତି ଏବଂ ଜିଲ୍ଲାର ଆରଟିଓ ଅଛନ୍ତି, ପରିବହନ ବିଭାଗର ଅଧିକାରୀ ଅଛନ୍ତି, ଚିକିଟି ଏସଡିପିଓ ଅଛନ୍ତି। ଆଉ ତା ସହିତ ଯଦି ଦେଖିବା ଯୋଉ ଡ୍ରାଇଭର ଅଛନ୍ତି, ଓଏସଆରଟିସିର ଯୋଉ ଡ୍ରାଇଭର ଅଛନ୍ତି, ସେ ଡ୍ରାଇଭର ଯେତେବେଳେ ସେ ନିଜେ ସରେଣ୍ଡର କରିଥିଲେ ଭୁବନେଶ୍ୱର ଭରତପୁର ଥାନାରେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଦିଗପହଣ୍ଡି ପୋଲିସ ଅଟକ ରଖିଛି। ଭୁବନେଶ୍ୱରରୁ ଉଠେଇ ଆଣିକି ଦିଗପହଣ୍ଡିର ଅଧିକ ପଚରା ଉଚରା କରୁଛି ଏବଂ ତାର ଏମକେସିଜିରେ ମଦ୍ୟପାନ କରିଛି ନା ନାହିଁ ତାର ଟେଷ୍ଟିଂ କରିଛି ଏବଂ ଅଧିକ ତଦନ୍ତ ପାଇଁ ଚିକିଟି ଏସଡିପିଓ ମଧ୍ୟ ତାଙ୍କୁ ପଚରା ଉଚରା କରୁଛନ୍ତି। ତା ପରବର୍ତ୍ତୀ ଯଦି ଦେଖିବା ଯୋଉ ଟିମ୍ ଆସିଛନ୍ତି, ରାଜ୍ୟ ସରକାରଙ୍କର ଯୋଉ ଟିମ୍ ଆସିଛନ୍ତି, ଯେତେବେଳେ ଅଧିକ ତନାଘନା କରୁଛନ୍ତି, ଯେତେବେଳେ ଦିନ ବେଳେ ଏବଂ ରାତିରେ, ପାଖାପାଖି ସକାଳେ ଏବଂ ରାତିରେ ତାର ପରୀକ୍ଷା କରିବା ସହିତ ତଦନ୍ତ କରିବା ସହିତ, ତାର ତଦନ୍ତ ସରିଲା ପରେ ସେ ଯାଇକି ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବେ ଯେ କିଭଳି ହେଇଥିଲା ଦୁର୍ଘଟଣା ଏବଂ ରହିଥିଲା କାହାର ଭୁଲ। ତା ପରବର୍ତ୍ତୀ ମୁହୂର୍ତ୍ତ ଯଦି ଦେଖିବା, 11 ଜଣଙ୍କର ମୃତ୍ୟୁ ହେଇଥିବା ବେଳେ ଯୋଉ 9 ଜଣ ଗୁରୁତର ଅଛନ୍ତି ବା 9 ଜଣ ଆହତ ଅଛନ୍ତି, ତାଙ୍କର ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ଯେହେତୁ ସରକାର ତାଙ୍କୁ ଉତ୍ତମ ଚିକିତ୍ସା ପାଇଁ ବୋଲିକି ବିଭିନ୍ନ ପଦକ୍ଷେପ ନେଇଛନ୍ତି ଏବଂ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସୁଦ୍ଧା ଯାହା ଠିକ ଅଛି, ଉତ୍ତମ ଅଛି ବୋଲି ଯାହା ଆଜି ତାର ତଦନ୍ତ ସରିବ ଏବଂ ଯୋଉ ଦିଗପହଣ୍ଡି ଖେମୁଣ୍ଡି କଲେଜ ସମ୍ମୁଖରେ ଯୋଉ ଭୟାବହ ଦୁର୍ଘଟଣା ଘଟିଥିଲା, ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହେଇଥିଲା ଏବଂ 11 ଜଣଙ୍କର ପ୍ରାଣଦୀପ ଲିଭି ଯାଇଥିଲା, ତାକୁ ନେଇକି ମଧ୍ୟ ଯୋଉ ତଦନ୍ତ ରିପୋର୍ଟ ଆଜି ହବ ଏବଂ ଆଜି ତଦନ୍ତ ରିପୋର୍ଟ ସରିଲା ପରେ ରାଜ୍ୟ ସରକାରଙ୍କୁ ସେ ରିପୋର୍ଟ ପ୍ରଦାନ କରିଲା ପରେ ତାର ଯୋଉ ଯିଏ ଦାୟୀ ରହିଛି, ଯୋଉ ଡ୍ରାଇଭର ଦାୟୀ ରହିଛନ୍ତି, ଦେଖନ୍ତୁ ଯଦି ଦେଖିବା ଓଏସ୍ଆରଟିସିର ଡ୍ରାଇଭର ମିନି ବସ୍ ଡ୍ରାଇଭରକୁ ଆରୋପ ଲଗେଇଥିବା ବେଳେ ମିନି ବସ୍ର ଡ୍ରାଇଭର ଆରୋପ ଲଗେଇଛନ୍ତି ଓଏସ୍ଆରଟିସିର ଡ୍ରାଇଭରକୁ। ତେବେ ଉଭୟଙ୍କ ଡ୍ରାଇଭରଙ୍କ ବୟାନ ରେକର୍ଡ କରାଯାଇଛି, ଉଭୟଙ୍କ ଡ୍ରାଇଭରଙ୍କର ମଦ୍ୟପାନ କରିଥିଲେ ନା ନାହିଁ ତାର ପରୀକ୍ଷା କରାଯାଇଛି।
ତେବେ କାଳୁଚରଣ, ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ ଟିମ୍ ତଦନ୍ତ କରିବେ, ଫୋକସ୍ କାହା ଉପରେ ରହିବ, କେଉଁ ଦିଗକୁ ଗୁରୁତ୍ୱ ଦିଆଯିବ ଏ ଦୁର୍ଘଟଣାକୁ ନେଇ?
ତାପରେ ଯେତେବେଳେ ଆଜି ତାର ସରିବ। ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, ଯେତେବେଳେ ରାତି 12:30 ସମୟରେ ଯୋଉ ବସ୍କୁ ଉଭୟ ବସ୍ ମୁହାଁମୁହିଁ ଧକ୍କା ଦେଇଥିଲେ, ସେଇ ଯୋଉ ମୁହାଁମୁହିଁ ଧକ୍କା ଫଳରେ କୋଉ ବସ୍ର ରହିଥିଲା ଭୁଲ ରହିଥିଲା ତାକୁ ନେଇକି ରହିବ ଇଏ। ଯେହେତୁ ମିନି ବସ୍ ଯୋଉ ପ୍ରାଇଭେଟ ବସ୍ ରହିଛି, ସେ ବସ୍ଟି ସମ୍ପୂର୍ଣ୍ଣ ଭାବେ 25 ବର୍ଷ ହୋଇଥିଲା, ସେଠି ରୋଡର ପରମିଟ୍ ନଥିଲା ତାକୁ ଚଲେଇବା ପାଇଁ, ତା ପାଖେ ଇନ୍ସୁରାନ୍ସ ମଧ୍ୟ ନଥିଲା। ତେବେ ପ୍ରଥମ କଥା ହେଉଛି ଯେ ଡାକ୍ତରଙ୍କ ଯୋଉ ଅଧିକାରୀମାନଙ୍କ କହିବା କଥା ହେଉଛି, ଯାହା ସୂଚନା ରହିଛି ଯେ ପ୍ରଥମେ ଡ୍ରାଇଭର ଅଧିକ ପଚରାଉଚରା କରାଯାଉଛି। ଡ୍ରାଇଭର ପ୍ରତି ପ୍ରଥମେ ଦେଖାଯାଉଛି। ତାପରେ ଯଦି ଦେଖିବା, ଯାହା ସୂଚନା ରହିଛି ଆମ ପାଖରେ, ଯେଉଁ ମାଲିକ ରହିଛନ୍ତି ସେ ମାଲିକ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ଯେତେବେଳେ ସେ ମାଲିକ ଯଦି 24 ଘଣ୍ଟାରୁ 48 ଘଣ୍ଟା ଭିତରେ ଯଦି ଥାନାରେ ସରେଣ୍ଡର ନ କରନ୍ତି, ତାହେଲେ ତାଙ୍କୁ ଭବିଷ୍ୟତରେ ତାଙ୍କୁ ଉଠାଯିବ ଏବଂ ତାଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରି ଲାଇଫ ଟାଇମ୍ ସରେଣ୍ଡର କରିବା ପାଇଁ, ଲାଇଫ ଟାଇମ୍ ତାଙ୍କୁ ଆଜୀବନ ଦଣ୍ଡ ଦେବା ପାଇଁ ମଧ୍ୟ ରହିବ। ଯେତେବେଳେ ଯୋଉ ରାସ୍ତା ଯାଇଥିଲା ସେ ରାସ୍ତା କେମିତି ଅଛି, କୋଉ ବସର କୋଉ ଦିଗ କେମିତି ଥିଲା, କାହିଁକି ଗାଡି ଧକ୍କା ହେଇଥିଲା, ଡ୍ରାଇଭର ପ୍ରତି ରହିବ, ଯୋଉମାନେ ଦୁର୍ଘଟଣାରେ ଯୋଉମାନେ ବର୍ତ୍ତି ଦେଇଛନ୍ତି, ଯୋଉମାନେ ବଞ୍ଚି ଯାଇଛନ୍ତି, ସେମାନଙ୍କୁ ମଧ୍ୟ ପଚରା।
ତ ଏସବୁ ଦିଗକୁ ଧ୍ୟାନ ଦେବ ଟିମ୍, ତାପରେ ତଦନ୍ତ ଚାଲିବ। ବହୁତ ବହୁତ ଧନ୍ୟବାଦ କାଳୁଚରଣ ଆପଣଙ୍କ ସୂଚନା ପାଇଁ।